ହ୍ୟାଲୋ, ହାଏ, ମୁଁ ତରିଣ ସେନ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଚ୍ୟାନେଲ୍ ସହିତ ଯୋଡ଼ି ହୁଅ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ପିଲାମାନେ, ଆମେ ଭିଡ଼ିଓ ଅନେକ କଲେଣି। ଆଜି ଆମେ ଆଲୋଚନା କରିବା ଫ୍ୟୁଚର୍ ଇନଡେଫିନାଇଟ୍। ଫ୍ୟୁଚର୍ ଇନଡେଫିନାଇଟ୍ ପିଲାମାନେ, ଇନଡେଫିନାଇଟ୍କୁ ଆମେ ମଧ୍ୟ ଆହୁରି କ'ଣ କୁହନ୍ତି ନା future simple, SIMPLE, future simple. ପିଲାମାନେ, ମୁଁ ତୁମକୁ ଫ୍ୟୁଚର୍ ସିମ୍ପଲ୍ ବିଷୟରେ ପଢ଼େଇ ସାରିଛି। ଆମେ ଆଜି ଆଲୋଚନା କରିବା ଯେ ଫ୍ୟୁଚର୍ ସିମ୍ପଲ୍ର ବାକ୍ୟ କିପରି ହେଇଥାଏ, ତାକୁ କିପରି ଆମେ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କରିପାରିବା ଏବଂ ଫ୍ୟୁଚର୍ ସିମ୍ପଲ୍ ବାକ୍ୟରେ କିପରି ଆମେ not ବ୍ୟବହାର କରିପାରିବା, ଅର୍ଥାତ୍ ନାସ୍ତିବାଚକ ସେଣ୍ଟେନ୍ସ କିପରି ପରିବର୍ତ୍ତନ କରିପାରିବା। ଦେଖ, ଫ୍ୟୁଚର୍ ଇନଡେଫିନାଇଟ୍ ପଢ଼ିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି, ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ତୁମକୁ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ତୁମେମାନେ ବି ଶିଖିବ, ସେମାନେ ବି ଶିଖିବେ। ଆମେ ସମସ୍ତେ ଇଂରାଜୀ ଶିଖିବା, ଇଂରାଜୀରେ ଭଲ କରିବା, ପରୀକ୍ଷାରେ ମଧ୍ୟ ଭଲ କରିବା। ଦେଖ, ଆମର ଯେଉଁ ପ୍ରୋଗ୍ରାମ୍ ଚାଲିଛି ଗଧରୁ ପଣ୍ଡିତ, ସେଇ ପ୍ରୋଗ୍ରାମକୁ ଆମେ ଆଗେଇ ନେବା। ଦେଖ, ଫ୍ୟୁଚର୍ ଇନଡେଫିନାଇଟ୍। ଫ୍ୟୁଚର୍ ଇନଡେଫିନାଇଟ୍ ପିଲାମାନେ, ମୁଁ ତୁମକୁ କହିଥିଲି ଯେ ଫ୍ୟୁଚର୍ ଇନଡେଫିନାଇଟ୍ ବା ଫ୍ୟୁଚର୍ ସିମ୍ପଲ୍ ସବଜେକ୍ଟ ପ୍ଲସ୍ ଆମେ ଏଠି shall, will, WILL, shall, will plus verb one। ଏତିକି ଜିନିଷ ମନେ ରଖ ଯେ ଫ୍ୟୁଚର୍ ସିମ୍ପଲ୍ରେ ସବଜେକ୍ଟ, ସାଲ୍, will ଏବଂ ଭର୍ବ ୱାନ୍, ଅର୍ଥାତ୍ ବେସ୍ ଫର୍ମ। ପିଲାମାନେ, ଭର୍ବ ୱାନ୍ ତୁମେ ତ ଅଲରେଡ଼ି ଜାଣିଛ। ଦେଖ, EAT eat, ATE ate, EATEN eaten। ପିଲାମାନେ, ଏଠି ଯେଉଁ ଇଟ୍ ହେଲା V1, eight ହେଲା V2, eaten ହେଲା V3। ଆମର ଫ୍ୟୁଚର୍ ସିମ୍ପଲ୍ରେ ଏଇ V1 form, ଭର୍ବର V1 form ବ୍ୟବହାର କରାଯିବ। କିନ୍ତୁ ଦେଖ, ଫ୍ୟୁଚର୍ ସିମ୍ପଲ୍ ବାକ୍ୟକୁ କିପରି ଆମେ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କରିବା ଏବଂ କିପରି ନାସ୍ତିସୂଚକ ବାକ୍ୟରେ ପରିଣତ କରିବା, ସେ ବିଷୟରେ ଆଜିର ଆଲୋଚନା। ଦେଖ, ଆଲୋଚନାକୁ ଆଗେଇ ନେବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଦେଖ, ଆମେ ଆଲୋଚନା କରିବା ମୁଁ ଖାଇବି। ପିଲାମାନେ, ମୁଁ ଖାଇବି ହେଲା I shall eat। ଏଠି ସବଜେକ୍ଟ ହେଲା I. ଏଠି ଦେଖ, ସାଲ୍ ହେଲା, ମୁଁ କହିଥିଲି ଏଠି ସାଲ୍ ହେଲା, ସାଲ୍ ବସିବ, ତାପରେ ଭର୍ବ ବସିବ। ଏଠି ସାଲ୍ ହେଲା ହେଲ୍ପିଂ ଭର୍ବ, ସାଲ୍ ହେଲା ହେଲ୍ପିଂ ଭର୍ବ। ତାର ଷ୍ଟ୍ରକ୍ଚର ହେଉଛି I shall eat। Structure ତ ମୁଁ ଅଲରେଡ଼ି ତୁମକୁ କହିସାରିଲିଣି। ଦେଖ, ଏଠି I shall eat ଅଛି, ତାକୁ ଯେତେବେଳେ ପ୍ରଶ୍ନସୂଚକ ବାକ୍ୟ କରିବା, ସେତେବେଳେ ହେଲ୍ପିଂ ଭର୍ବଟି ଆଗକୁ ଆସିବ। ତେଣୁ ଏଠି ଯେଉଁ I shall eat ଅଛି, ସେଟାକ ହେଇଯିବ ମୁଁ ଖାଇବି କି, shall I eat? ମୁଁ ଖାଇବି କି, shall I eat? ମୁଁ ଖାଇବି କି, shall I eat? ଦେଖ, ଯେତେବେଳେ ମୁଁ ଖାଇବି ନାହିଁ ହେବ କ'ଣ ହେବ? ମୁଁ ଖାଇବି ନାହିଁ, ମୁଁ ଖାଇବି ନାହିଁ, ତାହେଲେ ହେବ I ପାଖରେ ସ୍ୟାଲ୍ ବସିବ। ସ୍ୟାଲ୍ ପରେ ପିଲାମାନେ not ବସିବ। ତୁମକୁ ମୁଁ ଅଲରେଡ଼ି କହିଛି ଯେ ହେଲ୍ପିଂ ଭାର୍ବ ପରେ ସବୁବେଳେ not ବ୍ୟବହାର କରାଯିବ। ଏ ଟ୍ରିକ୍କୁ କେବେ ଭୁଲିବ ନାହିଁ। ତାହେଲେ ମୁଁ ଖାଇବି ନାହିଁ, I shall not eat. ଦେଖ, ଆମେ ଆହୁରି ଆଗକୁ ଭିଡ଼ିଓକୁ ନେବା। ଏଠି ଲେଖା ହେଇଛି ଆମ୍ଭେମାନେ ଖାଇବୁ। ଆମ୍ଭେମାନେ ହେଲା we. We ପାଖରେ କ'ଣ ବସେ? Shall. We shall eat, we shall eat. ପିଲାମାନେ, ଆମେ ଏଇ ଫ୍ୟୁଚର୍ ଇନଡେଫିନାଇଟ୍ ଆଲୋଚନା କରିବା ଟ୍ରାନ୍ସଲେସନ୍। କିନ୍ତୁ ଦେଖ, ଟିକେ ଗ୍ରାମାର ଏଠି ଆଲୋଚନା କରିବା। ମନେ ରଖ, I ପାଖରେ ପିଲାମାନେ କ'ଣ ବସେ, we ପାଖରେ କ'ଣ ବସେ ନା I, we ପାଖରେ ସ୍ୟାଲ୍ ବ୍ୟବହାର କରାଯାଏ। ଏଠି ଲେଖାଯିବ ରାମ, ସୀତା, ହରି, ଏମାନଙ୍କ ପାଖରେ will ବ୍ୟବହାର କରାଯିବ, will, WILL। ଆଉ କ'ଣ ନା ଦେ, ସି, ହି, ଏମାନଙ୍କ ପାଖରେ ମଧ୍ୟ will ବ୍ୟବହାର କରାଯିବ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅ। ଦେଖ, ଆମେ ପୁଣି ଆଗେଇ ଯିବା। ଏଠି ଲେଖା ହେଇଛି ଦେଖ, ଆମ୍ଭେମାନେ ଖାଇବୁ, ତାହେଲେ ହେବ we shall eat. ଆମ୍ଭେମାନେ ଖାଇବୁ କି? ଆମ୍ଭେମାନେ ଖାଇବି କ'ଣ ହେବ? ହେଲ୍ପିଂ ଭର୍ବଟି ଆଗକୁ ଆସିବ, ତାହେଲେ ହେବ କ'ଣ? Shall we eat. ଆମ୍ଭେମାନେ ଖାଇବୁ ନାହିଁ, ତେଣୁ ସାଲ୍ ପରେ not ବସିବ, ହେବ we shall not eat. ଏଥର ବୁଝିପାରିଲ କେମିତି ଫ୍ୟୁଚର୍ ସିମ୍ପଲ୍ ବାକ୍ୟକୁ ଆମେ ପ୍ରଶ୍ନ ଏବଂ ନାସ୍ତିବାଚକ ବାକ୍ୟରେ ପରିଣତ କରିପାରିବା। ତାପରେ ଦେଖ ସେଣ୍ଟେନ୍ସ, ତୁମ୍ଭେ ଖାଇବ, you will eat. ତୁମ୍ଭେମାନେ ଖାଇବ, you will eat. ତୁମ୍ଭେ ଖାଇବ କି? ଏଇ ହେଲ୍ପିଂ ଭାର୍ବ ଆଗକୁ ଯିବ, ହେଲ୍ପିଂ ଭାର୍ବ ଆଗକୁ ଯିବ, will you eat? ତୁମ୍ଭେ ଖାଇବ କି? Will you eat? ତୁମ୍ଭେ ଖାଇବ ନାହିଁ, ତୁମ୍ଭେ ଖାଇବ ନାହିଁ, you will not eat, you will not eat. ଦେଖ, ବୁଝିପାରିଲ? ତାହେଲେ ଏଇଭଳି ଭାବରେ ତୁମେମାନେ ସବୁ କରିବ। ତାପରେ ଦେଖ, ଆମେ ଆଲୋଚନା କରିବା ହି। ଏଠି ଦେଖ, ସେ ଖାଇବ। ପିଲାମାନେ, ଆମେ ପ୍ରେଜେଣ୍ଟ ସିମ୍ପଲରେ ପଢ଼ିଥିଲେ ଯେ ହି ପାଖରେ it's ଲେଖାଯାଏ, it's ଲେଖାଯାଏ। କିନ୍ତୁ ଫ୍ୟୁଚର୍ ସିମ୍ପଲର structure subject will, shall plus V1। ଏଠି କିନ୍ତୁ ପିଲାମାନେ ଏସ୍ କିମ୍ବା ଇଏସ୍ ଭର୍ବରେ ବସିବ ନାହିଁ। ଏଠି ପିଲାମାନେ ମନେ ରଖ, ଏଠି ଏସ୍ କିମ୍ବା ଇଏସ୍ ବସିବ ନାହିଁ। ତୁମ ମନରେ କନଫ୍ୟୁଜ୍ ହେଉଥିବ, ସେଇଟା ମୁଁ ଦୂର କରିଦେବି। ଦେଖ ଏଠି ତାପରେ କ'ଣ ହେବ? ସେ ଖାଇବ, he will eat. ଆମର ଷ୍ଟ୍ରକ୍ଚର୍ କ'ଣ କହୁଛି କି? Subject will shall plus verb one. ଏଠି ସବଜେକ୍ଟ ହେଲା ହି, ଏ will shall ବସିଲା, ତାପରେ ଭର୍ବ ୱାନ୍। ତେଣୁ ଷ୍ଟ୍ରକ୍ଚର୍ ଅନୁସାରେ ଏଠି ବି ଲେଖା ହେଇଛି। ତେଣୁ ହେଲା ସେ ଖାଇବ, he will eat. ସେ ଖାଇବ କି? ହେଲ୍ପିଂ ଭର୍ବ ଆଗକୁ ଆସିବ, ହେବ will he eat? ତାପରେ ସେ ଖାଇବ ନାହିଁ, ହେବ he will not eat. ଦେଖ, ତାପରେ ଆମେ ସେମାନେ ଆଲୋଚନା କରିବା। ଦେଖ, ସେମାନେ ଖାଇବେ, ସେମାନେ ଖାଇବେ କ'ଣ ହେବ? They will eat. ପିଲାମାନେ କହିଥିନି ଦେ ପାଖରେ will ବସିବ, they will eat. ଯେତେବେଳେ ସେମାନେ ଖାଇବେ କି, ଏଇଟାକୁ ହେଲ୍ପିଂ ଭର୍ବ ଆଗକୁ ଯିବ, ହେବ will they eat, will they eat. ପିଲାମାନେ, ଏଠି ଇଟ୍ ଜାଗାରେ ତୁମେ ଯେତେ ସଂସାରରେ ଭର୍ବ ରହିଛି ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ, ଖାଲି ଭର୍ବ ଚେଞ୍ଜ ହେବ। ଦେଖ, ସେମାନେ ଖାଇବେ, they will eat. ସେମାନେ ଖାଇବେ କି? Will they eat. ସେମାନେ ଖାଇବେ ନାହିଁ, they will not eat. ସେମାନେ ଖାଇବେ ନାହିଁ, they will not eat. ପିଲାମାନେ, ମୁଁ ଭାବୁଛି ତୁମେମାନେ ଫ୍ୟୁଚର୍ ଇନଡେଫିନାଇଟ୍ ବା ଫ୍ୟୁଚର୍ ସିମ୍ପଲ୍ ବୁଝିପାରିଥିବ।
ଥିବ। ଯଦି ବୁଝିପାରିଲ, ତାହେଲେ ଲାଇକ୍ କରିଦିଅ ଭିଡ଼ିଓକୁ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ପିଲାମାନେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ, ନହେଲେ ଏଭଳି ଗୋଲ୍ଡେନ୍ ଚାନ୍ସ ତୁମେ ମିସ୍ କରିଯିବ। TS golden English ତୁମମାନଙ୍କ ପାଇଁ ଇଂରାଜୀ ଶିଖିବାର ଏକ ଗୋଲ୍ଡେନ୍ ଚାନ୍ସ ଆଣି ଆସିଛି। ପିଲାମାନେ, ଆମେ ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଧନ୍ୟବାଦ।